ସରକାର ଦେଶୀ ଇଟାଭାଟି ନିର୍ମାଣ ବନ୍ଦ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ସରକାର ସିମେଣ୍ଟ ଇଟାକୁ ଅନୁମତି ଦେଇଥିବା ବେଳେ ନାଲି ଇଟା ନିର୍ମାଣକୁ ରୋକ ଲଗାଇଛନ୍ତି। ନାଲି ଇଟା ନିର୍ମାଣ ବିଶ୍ବ ତାପାୟନ ଉପରେ ବ୍ୟାପକ ପ୍ରଭାବ ପକାଉଛି। ପ୍ରଦୂଷଣ ରୋକିବା ଏବଂ ମାଟି କ୍ଷୟକୁ ରୋକିବା ପାଇଁ ନିୟମ ଜାରି କରିଛନ୍ତି। ପ୍ରଦୂଷଣ ଯୋଗୁଁ ପରିବେଶ ନଷ୍ଟ ହେବା ସହ ବ୍ୟାପକ ଧୂମ୍ର ଯୋଗୁଁ ଯକ୍ଷ୍ମା ରୋଗ ସମେତ ଲୋକେ ବହୁ ରୋଗରେ ପଡୁଛନ୍ତି। କିନ୍ତୁ ସରକାରଙ୍କ ନିୟମକୁ ଫୁ କରି ଦେଇଛନ୍ତି ଇଟା ମାଫିଆ ଓ ରାଜସ୍ୱ କର୍ମଚାରୀ। ଉଭୟଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବେଆଇନ ଇଟାଭାଟି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଵହଳଦା ବ୍ଳକର ବିଭିନ୍ନ ସ୍ଥାନରେ ବେଆଇନ ଇଟାଭାଟି ମାଳ ମାଳ ନିର୍ମାଣ ହେଉଛି। ଅଁଳାଯୋଡ଼ି ଗ୍ରାମ ଆର.ଆଇ ଅଫିସର ଅଳ୍ପ ଦୂରରେ ବେଆଇନ ଇଟାଭାଟି ନିର୍ମାଣ ଚାଲିଛି। ବେଆଇନ ମାଟି ଖନନ ହେବା ସହ ଚୋରା ଚାଲାଣ ହେଉଛି। ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଅଁଳାଯୋଡ଼ି ଆର.ଆଇ ଧ୍ରୁବଚରଣ ଦତ୍ତଙ୍କୁ ଜଣାଇଲେ ମଧ୍ୟ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହ ଚ୍ୟାଲେଞ୍ଜ କରୁଛନ୍ତି।
ରାଜସ୍ୱ ଲୋହିଆ ହେଇଗଲା। ମୁଁ ସେ ରାଜସ୍ୱ ଅଧିକାରୀ। ଆପଣଙ୍କର କ'ଣ ହେଲା? 100 ମିଟର ଦୂରିଆ ରହିଲା। ରାଜସ୍ୱ ଲୋହିଆ ହେଇଗଲା। ମୁଁ ସେ ରାଜସ୍ୱ ଅଧିକାରୀ।
100 ମିଟର ଦୂରରେ ଆର୍.ଆଇ ଅଫିସରୁ ଇଟାଭାଟି ହେବାର ଗୋଟେ ଚିନ୍ତାଜନକ ବିଷୟ। ଆର୍.ଆଇ ମାନେ ଦିନସାରା ଚାରିବାଟେ ବୁଲୁଛନ୍ତି, କ'ଣ ସେମାନଙ୍କୁ 100 ମିଟର ଦୂରରେ ଇଟାଭାଟି ଦେଖାଯାଉନି? ଏ ଭିତରେ ତାଙ୍କର ବହୁତ ମିଳିତ କିଛି ସମ୍ପର୍କ, ଭିତିରିଆ ସମ୍ପର୍କ ରହିଥିବ।
ଏଇଟା ନୂଆ କଥା କିଛି ନାହିଁ। ଆର୍.ଆଇ ମାନଙ୍କର ସ୍ୱାର୍ଥ ରହୁଛି। ତହସିଲଦାରମାନଙ୍କଠୁ ନେଇକି ଆର୍.ଆଇ ପର୍ଯ୍ୟନ୍ତ ହେଉ କି ସେ ସମସ୍ତଙ୍କର ସେଇଠି ଭାଗ ସେୟାର ଅଛି ରହୁଛନ୍ତି। ଆପଣ ଯେତେ ଚେଷ୍ଟା କଲେ ମାନେ ସେ ଯେଉଁ ମାଟି ଇଟା, ଯେଉଁ ନାଲିଆ ଇଟା ଅଛି, ସେଗୁଡ଼ା ବନ୍ଦ କରିବା। ସରକାର ଯେତେ ଡିମଡିମି ପିଟିଲେ ବି ଯେ ଆମେ ଛାଇ ଇଟା ବନା କରୁଛୁ, ଛାଇ ଇଟା ପାଇଁ ଦେଉଛୁ, ଆପଣ ଚାଲିଯାଆନ୍ତୁ ଵହଳଦା ବ୍ଲକରେ ହେଉ, ଆର୍.ଆଇ ଇଏ ଆପଣଙ୍କର ସେ ଅଁଳାଯୋଡ଼ି ଇଏରେ ଏରିଆରେ ହେଉ, ସେ ତ ଶହ ଶହ ବୋଧେ ଭାଟି ଚାଲିଛି, ଗୋଟିଏ ବି ବାକି ନାହିଁ। ଆଉ ଯଦି କେହି ବିରୋଧ କରୁଛନ୍ତି, ମେନଲି ମିଡ଼ିଆବାଲା ଯାଇକି ଟିକେ ତାଙ୍କୁ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି କି ପଚାରୁଛନ୍ତି, ସେମାନଙ୍କୁ ସେମାନେ ଯାଚ୍ଛାତା ମିସବିହେଭ୍ କରୁଛନ୍ତି, ଲୋକ ଲଗେଇ ଦେଇକି ତାଙ୍କୁ ଗାଳି ଗୁଲଜ କରାଉଛନ୍ତି। ଏହା ହେଉଛି ତାଙ୍କର କାମ।
ନମସ୍କାର।
ଏବେ କିଏ?
ଏବେ ଭୂତନାଥ ଆଉ ଜୟମଣି। ଭୂତନାଥ ସାର୍ ଆସିକରି ଗଲେ ଆପଣଙ୍କର ଏଇ ମନିଟରିଂ ପାଇଁ।
କୋଉଠିକି ଗଲେ?
କେ ଜାଣେ କୋଉଠି, ସେଟା ତ କହିପାରିବେ। ତାଙ୍କର ମନିଟରିଂ କେତେ ଆସେ ତ ସ୍କୁଲରେ ମାସରେ ସେଟା ଆସେ।
ଜୟମଣି ବାବୁ?
ଜୟମଣି ସାର୍ ତାଙ୍କର ଆସିନି ନା, ସାର୍ ମନିଟରିଂ କରୁଥିଲେ ନା କି କହିପାରିବେ।
ଅଫିସ ନା ଆସିଲେ ତ ମନିଟରିଂ କରିବେ ନା, ସେମାନେ ଅଫିସ ହେଇକି ମନିଟରିଂ କରିଥିଲେ ନା।
ବେଆଇନ ମାଟି ଚାଲାଣ ଯୋଗୁଁ ସରକାର ଲକ୍ଷ ଲକ୍ଷ ରାଜସ୍ୱ ହରାଉଛନ୍ତି।
ତାପରେ ଯିବେ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।
ଆପଣ ଚାରିଜଣ।
ଷ୍ଟାଫ୍ ଏଠି ଆମେ।